ଏହା ଦୁଇଟି ଭାଗରେ ବିଭକ୍ତ। ଗୋଟିଏ ହେଲା ଯାବଧିକମ ଏବଂ ଅନ୍ୟଟି ଯାବଦୂନମ। ଯାବଧିକମ ଆଧାର ଠାରୁ ଅଧିକ ଥିବା ସଂଖ୍ୟାରେ ଏବଂ ଯାବଦୂନମ ଆଧାର ଠାରୁ କମ ଥିବା ସଂଖ୍ୟା। ତ ଏଇ ପ୍ରକାର ସଂଖ୍ୟାମାନଙ୍କ ପାଇଁ ଏଇ ପ୍ରକାର ପ୍ରଣାଳୀ ଅବଲମ୍ବନ କରାଯାଏ। ନିଖିଳମ କହିଲେ ଏଇ ଦୁଇଟି ପ୍ରକ୍ରିୟାକୁ ବୁଝାଏ, ଯାହାକି ଯାବଧିକ ଏବଂ ଯାବଦୂନମ। ଯାବଧିକ ଯାହାକି ଆଧାର ଠାରୁ ଅଧିକ ଥିବା ସଂଖ୍ୟା, ଯାବଦୂନମ ଯାହାକି ଆଧାର ଠାରୁ କମ ଥିବା ସଂଖ୍ୟାମାନଙ୍କ କ୍ଷେତ୍ରରେ ପ୍ରୟୋଗ କରାଯାଏ। ଆମେ କିଛି ଉଦାହରଣ ନେବା ଏବଂ ଜାଣିବା। ପ୍ରଥମେ ଯାବଧିକ 12 ର ବର୍ଗ। 12 ତାର ନିକଟବର୍ତ୍ତୀ ଆଧାର 10 ଏବଂ 10 ଠାରୁ ତାହା 2 ଅଧିକ। ତେଣୁ ଯେତିକି ଅଧିକ ଅଛି ଆଧାର ଠାରୁ ପ୍ରଥମେ ତା ସହିତ ସେତିକି ଯୋଗ କରାଯାଉ ଏବଂ ଡାହାଣ ଅଙ୍କ ଯେଉଁ 2 ଯେତିକି ଅଧିକ ସିଏ ତାର ବର୍ଗକୁ ବା ସେଇ ସଂଖ୍ୟାକୁ ଦୁଇଥର ଗୁଣି ତା ଡାହାଣକୁ ଲେଖାଯାଉ। ଅର୍ଥାତ୍ 12 ଯୁକ୍ତ 2 14 ଏବଂ 2 ଗୁଣନ 2 4, ତ 12ର ବର୍ଗ 144। ଠିକ ସେମିତି 14ର ବର୍ଗ 14, ତାର ଆଧାର ଠାରୁ ସେ 4 ଅଧିକ, 14 ଯୁକ୍ତ 4, କାରଣ 14ର ଆଧାର 10 ଏବଂ 4 ଗୁଣନ 4। ଏ କ୍ଷେତ୍ରରେ ଟିକେ ଲକ୍ଷ୍ୟ ରଖିବା, 14 ଯୁକ୍ତ 4 18 ଏବଂ 4 ଚଉ 16। ଏହା ଦୁଇ ଅଙ୍କ ରହିପାରିବ ନାହିଁ, କାରଣ 10 ଆଧାରର ନିକଟବର୍ତ୍ତୀ ସଂଖ୍ୟାରେ ଡାହାଣ ଖଣ୍ଡରେ ଗୋଟିଏ ଅଙ୍କ ରଖିବା। ଅର୍ଥାତ୍ 16ରୁ 6 ରହିଲା ଏକକ ଅଙ୍କ ଏବଂ 1 ହାସିଲ ରୂପରେ ରହିଲା, ହାସିଲ ରୂପରେ ଦଶକ ଅଙ୍କ ସହିତ ଯୋଡ଼ିଲା, ତେଣୁ 196 14ର ବର୍ଗ। ଠିକ ସେମିତି ଆଉ ଟିକେ ତିନି ଅଙ୍କ ସଂଖ୍ୟାକୁ ଆମେ ଯିବା। 104ର ବର୍ଗ କେମିତି କାଢ଼ିବା? ସେମିତି ଠିକ ସେଇ ପ୍ରଣାଳୀ, 104 ଯୁକ୍ତ 4 ଏବଂ ଡାହାଣ ଖଣ୍ଡ 4 ଗୁଣନ 4। ତ 104 ଯୁକ୍ତ 4 108 ଏବଂ 4 16। ଏ କ୍ଷେତ୍ରରେ କାହିଁକି ଦୁଇଟି ଅଙ୍କ ରଖାଗଲା ଡାହାଣ ଖଣ୍ଡକୁ? କାରଣ ଏହାର ନିକଟବର୍ତ୍ତୀ ଆଧାର 100 ଏବଂ 100ର ଆଧାର, 100 ଆଧାରରେ ଦୁଇଟି ଶୂନ ଥାଏ ଏବଂ ସେଇଥିପାଇଁ ଆମେ ଡାହାଣ ଖଣ୍ଡରେ ଦୁଇଟି ଅଙ୍କ ରଖିଲୁ। ଠିକ ସେମିତି 108ର ବର୍ଗ 108 ଯୁକ୍ତ 8 ଏବଂ ଡାହାଣ ଖଣ୍ଡରେ 8 ଗୁଣନ 8, ତ 116 64। ତ ଏମିତିକି ଆମେ ତିନି ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିପାରିବା। ଏବଂ ଆଉ ଗୋଟିଏ ମୁଁ ଉଦାହରଣ ନେଉଛି 112ର ବର୍ଗ, ଯେମିତିକି 112 ଯୁକ୍ତ 12 ଏବଂ ଡାହାଣ ଖଣ୍ଡରେ 12 ଗୁଣନ 12 ଏବଂ 112ରେ 12 ମିଶିଲେ 124 ଏବଂ 12ରେ 12 ଗୁଣିଲେ 144। 144ରୁ ଆମେ ଦୁଇଟି ଅଙ୍କ ଏଠି ରଖିପାରିବା ଏବଂ ତୃତୀୟ ଅଙ୍କ 1କୁ ଆମେ ଏ ଜାଗାରେ ମିଶେଇ ଏଇ ଅଙ୍କକୁ ଆମେ 1 ବଢ଼େଇ ଦେଇପାରିବା, 12,544। ଏକଥା ମଧ୍ୟ ଆମେ ଲକ୍ଷ୍ୟ ରଖିବା। ଏବେ ଆମେ ଦେଖିବା 1000 ଆଧାରର ନିକଟ ସଂଖ୍ୟା। 1004ର ବର୍ଗ। ଏ କ୍ଷେତ୍ରରେ ମଧ୍ୟ ଠିକ ସେଇ ପ୍ରକ୍ରିୟା, 1004 ଯୁକ୍ତ 4 ଏବଂ ଡାହାଣ ଖଣ୍ଡରେ 4 ଗୁଣନ 4। 1004 ଯୁକ୍ତ 4 1008 ଏବଂ ଡାହାଣ ଖଣ୍ଡ 16, ଯାହାକୁ କି ଆମକୁ ତିନି ଅଙ୍କ କରି ଲେଖିବାକୁ ପଡ଼ିବ, କାରଣ 1000 ଆଧାରରେ ତିନୋଟି ଶୂନ ଥାଏ, ତେଣୁ ଡାହାଣ ଖଣ୍ଡର ଅଙ୍କ ସଂଖ୍ୟା ତିନୋଟି ରହିବ। ଠିକ ସେମିତି 1009ର ବର୍ଗ 1009 ଯୁକ୍ତ 9 ଏବଂ ଡାହାଣ ଖଣ୍ଡରେ 9 ଗୁଣନ 9, ତ ଇଏ ହେଲା 1018 ଏବଂ 9 ନୂଆ 81, ଯାହାକି ଆମେ ତିନି ଅଙ୍କ କରି ଲେଖିବା 081। ତ ଏହିପରି ଆମେ ଚାରି ଅଙ୍କ ସଂଖ୍ୟା ମାନଙ୍କର ମଧ୍ୟ ବର୍ଗ ନିଖିଳମ ବିଧିରେ, ଯାବଧିକମ ବିଧିରେ ନିର୍ଣ୍ଣୟ କରିପାରିବା। ଠିକ୍ ଏହି ପ୍ରଣାଳୀକୁ ଆମେ ଅବଲମ୍ବନ କରି ପାଞ୍ଚ ଅଙ୍କ, ଛଅ ଅଙ୍କ ସଂଖ୍ୟାର ମଧ୍ୟ ବର୍ଗ ନିର୍ଣ୍ଣୟ କରିପାରିବା। କିନ୍ତୁ ଯଦି ଆମେ ପାଞ୍ଚ ଅଙ୍କ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରୁଛେ ବା ଏକ ଅୟୁତ ବା 10,000 ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟାକୁ ଯଦି ଆମେ ବର୍ଗ ନିର୍ଣ୍ଣୟ କରୁଛେ, ତେବେ ଡାହାଣ ଖଣ୍ଡରେ ଏକ ଆଧାରର ଯେତୋଟି ଶୂନ ଥିବ, ଡାହାଣ ଖଣ୍ଡର ସେତୋଟି ଅଙ୍କ ରଖାଯିବ ଫଳାଫଳ ଅନୁସାରେ। ଏ କଥାକୁ ଆମେ ଧ୍ୟାନ ରଖିବା। ତ ଏହାକୁ ଆମେ ଅନୁସରଣ କଲେ ଯାବଧିକ ପ୍ରଣାଳୀରେ ସମସ୍ତ ବର୍ଗ ନିର୍ଣ୍ଣୟ ଆମେ କରିପାରିବା। ଧନ୍ୟବାଦ। ଏବେ ଦେଖିବା ଆମେ ଯାବଦୁନ। ନଅର ବର୍ଗ, ଯାହାକି ନଅର ବର୍ଗ। ନଅର ବର୍ଗ କିପରି ନିର୍ଣ୍ଣୟ କରିବା? ନଅ ତାର ନିକଟବର୍ତ୍ତୀ ଆଧାର 10 ଠାରୁ ଏକ କମ ଅଛି, ତେଣୁ ନଅରୁ ଆମେ ପ୍ରଥମେ ଏକ କମେଇବା ଏବଂ ଯେତିକି କମ ଥିଲା ସେଇ ସଂଖ୍ୟାକୁ ଆମେ ଦୁଇଥର ଗୁଣିବା। ଅର୍ଥାତ୍ ନଅରୁ ଏକ ଗଲା ଆଠ, ଏକ ଗୁଣନ ଏକ ଏକ, ତ ନଅର ବର୍ଗ 81। ଠିକ ସେମିତି ଆମେ ଆଠର ବର୍ଗ ମଧ୍ୟ ନିର୍ଣ୍ଣୟ କରିପାରିବା। ଆଠ 10 ଠାରୁ ଦୁଇ କମ, ତେଣୁ ଦୁଇ କମେଇବା ଏବଂ ଦୁଇ ଗୁଣନ ଦୁଇ ଡାହାଣ ଖଣ୍ଡ ରୂପରେ ରଖିବା। ଆଠରୁ ଦୁଇ ଗଲେ ଛଅ, ଦୁଇ ଗୁଣନ ଦୁଇ ଚାରି। ଆମେ ଏଇ ପ୍ରକାର ଆଠର ବର୍ଗ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଏବେ ଦେଖିବା 100 ଆଧାରର ନିକଟବର୍ତ୍ତୀ, ଯେଉଁଥିରେ କି ଆମେ ଯାବଦୁନମ ପ୍ରୟୋଗ କରିବା ଏବଂ ତାହା ଆଧାର ଠାରୁ କମ ହେଇଥିବା ସଂଖ୍ୟା। 900 ନା 92ର ବର୍ଗ, ଯାହାକି 92 ତାର ନିକଟବର୍ତ୍ତୀ ଆଧାର 100 ଠାରୁ 8 କମ, ତେଣୁ ସେଥିରୁ ଆମେ 8 ବିୟୋଗ କରିବା ଏବଂ ଡାହାଣ ଖଣ୍ଡରେ 8ର ବର୍ଗକୁ ଆମେ ଯୋଡ଼ିବା। ଅର୍ଥାତ୍ 92ରୁ 8 ଗଲେ 84, 8 ଗୁଣନ 8 64। ଏ କ୍ଷେତ୍ରରେ ଆମେ କାହିଁକି ଦୁଇଟି ରକମ ଅଙ୍କ ରଖିଲେ? କାରଣ ଏ ସଂଖ୍ୟା 100 ଆଧାରର ନିକଟବର୍ତ୍ତୀ ଏବଂ 100 ଆଧାରର ଦୁଇଟି ଶୂନ ଥିବାରୁ ଡାହାଣ ଖଣ୍ଡର ଅଙ୍କ ସଂଖ୍ୟା ଦୁଇ ଅଙ୍କ ହୋଇ ରହିଲା। ଏ କଥାକୁ ଆମେ ଧ୍ୟାନ ଦେବା। ଠିକ ସେମିତି ଯଦି ଏହା 1000 ଆଧାରର ନିକଟବର୍ତ୍ତୀ ହେଇଥାନ୍ତା, ଏ ଖଣ୍ଡର ଗୁଣଫଳ ତିନି ଅଙ୍କ କରି ରଖାଯାଇଥାନ୍ତା। ଆଚ୍ଛା, ସେମିତି ଦେଖିବା ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେବା, 98ର ବର୍ଗ। 98 ତାର ନିକଟବର୍ତ୍ତୀ ଆଧାର 100 ଠାରୁ ଦୁଇ କମ, ତେଣୁ ପ୍ରଥମେ ଆମେ ସେଥିରୁ ଦୁଇ କମେଇଲେ ଏବଂ ଯେଉଁ ସଂଖ୍ୟା କମ ତା ବର୍ଗକୁ ଡାହାଣ ଖଣ୍ଡରେ ଆମେ ରଖିଲେ। ଅର୍ଥାତ୍ 98ରୁ ଦୁଇ ଗଲେ 96 ଏବଂ ଏଇ ଦୁଇ ଦୁଣେ ଚାରି, ଏ ଚାରିକୁ ଆମକୁ ଦୁଇ ଅଙ୍କ କରି ଲେଖିବାକୁ ପଡ଼ିବ, କାରଣ ଏହା 100 ଆଧାରର ନିକଟବର୍ତ୍ତୀ ସଂଖ୍ୟା। ତ ଏହିପରି ଆମେ ଦୁଇ ଅଙ୍କ ସଂଖ୍ୟାର ଯାବଦୁନମ ପ୍ରଣାଳୀରେ ବର୍ଗ ନିର୍ଣ୍ଣୟ କରିପାରିବା, ଯାହାକି ଆଧାରର ନିକଟବର୍ତ୍ତୀ ସଂଖ୍ୟା ହେଇଥିବ ଏବଂ ଆଧାର ଠାରୁ କମ ହେଇଥିବ। ପରବର୍ତ୍ତୀ ଆମେ ଦେଖିବା 1000 ଆଧାରର ନିକଟବର୍ତ୍ତୀ, 998ର ବର୍ଗ। 998 ତାର ନିକଟବର୍ତ୍ତୀ ଆଧାର 1000 ଠାରୁ ଦୁଇ କମ, ତେଣୁ ପ୍ରଥମେ ସେଥିରୁ ଦୁଇ କମ କରିବା ଏବଂ ଡାହାଣ ଖଣ୍ଡରେ ଦୁଇର ବର୍ଗକୁ ଆମେ ଯୋଡ଼ିବା। ଅର୍ଥାତ୍ 996 ଏବଂ ଦୁଇର ବର୍ଗ ଚାରିକୁ ଆମେ ତିନି ଅଙ୍କ କରି ଲେଖିବା, କାରଣ ଏହା 1000 ଆଧାରର ନିକଟବର୍ତ୍ତୀ ସଂଖ୍ୟା। ଏବେ 992ର ବର୍ଗ। 992 ଏହା ନିକଟବର୍ତ୍ତୀ ଆଧାର 1000 ଠାରୁ 8 କମ, ତେଣୁ ପ୍ରଥମେ 8 କମ କରିବା ଏବଂ 8ର ବର୍ଗକୁ ଡାହାଣ ଖଣ୍ଡରେ ଯୋଡ଼ିବା। 992ରୁ 8 କଲେ 984 ଏବଂ 8 ଗୁଣନ 8 64, ତିନି ଅଙ୍କ କରି ଲେଖାଯିବ, କାରଣ ଏହା 1000 ଆଧାରର ନିକଟବର୍ତ୍ତୀ। ତ ଏହିପରି ଆମେ ଆହୁରି ବଡ଼ ସଂଖ୍ୟାରେ ମଧ୍ୟ ବର୍ଗ ଏଇ ଯାବଦୁନମ ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା। ଯାହା ବି ହଉ, ବର୍ତ୍ତମାନ ଆମେ ଜାଣିଲେ ନିଖିଳମ ପ୍ରଣାଳୀରେ କିପରି ବର୍ଗ ନିର୍ଣ୍ଣୟ କରାଯାଏ।